ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ମହିମା। ଆଜି ବଜେଟ। ୨୦୨୦-୨୧ ଆର୍ଥିକ ବର୍ଷ ପାଇଁ ରାଜ୍ୟର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅପରାହ୍ନରେ ଉପସ୍ଥାପନ କରିବେ ବଜେଟ୍।
ଆସନ୍ତା ବଜେଟରେ ୧.୫ ଲକ୍ଷ କୋଟି ଟଙ୍କା ରହିବ। ଗତ ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ଏହାକୁ ଅନୁମୋଦନ କରାଯାଇଛି। ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ରାଜ୍ୟ ସରକାର ଗତ ବଜେଟ୍ ତୁଳନାରେ ୧୪ରୁ ୧୫% ବୃଦ୍ଧି କରିଥିବା କୁହାଯାଉଛି। ବଜେଟରେ ପୁରୀ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ବିକାଶ କରିବା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ତେବେ ପ୍ରସ୍ତାବିତ ବଜେଟରେ କୌଣସି ନୂଆ ଯୋଜନା ନ କରି ସରକାର ଚାଲୁ ରହିଥିବା ଯୋଜନାଗୁଡ଼ିକୁ ଅଧିକ ଫୋକସ୍ କରିବେ ବୋଲି ଜଣାପଡ଼ିଛି।
ନିର୍ଭୟା ମାମଲାରେ ପୁଣି ଜାରି ହେଲା ଡେଥ୍ ୱାରେଣ୍ଟ। ମାର୍ଚ୍ଚ ୩ରେ ସକାଳ ୬ଟା ସମୟରେ ଫାଶୀ ଖୁଣ୍ଟରେ ଝୁଲିବେ ୪ ଦୋଷୀ।
ବହୁଚର୍ଚ୍ଚିତ ନିର୍ଭୟା ଗଣବଳାତ୍କାର ମାମଲାର ୪ ଦୋଷୀଙ୍କୁ ଫାଶୀ ଦେବା ଲାଗି ସୋମବାର ଦିନ ନୂଆ ଡେଥ୍ ୱାରେଣ୍ଟ ଜାରି କରାଯାଇଛି। ଏହି ଡେଥ୍ ୱାରେଣ୍ଟ ଅନୁଯାୟୀ ମାର୍ଚ୍ଚ ୩ ସକାଳ ୬ଟାରେ ନିର୍ଭୟା ମାମଲାର ୪ ଦୋଷୀଙ୍କୁ ଫାଶୀ ଦିଆଯିବ। ପଟିଆଲା ହାଉସକୋର୍ଟରେ ପାଖାପାଖି ଏକ ଘଣ୍ଟାର ଶୁଣାଣି ପରେ ଏହି ଡେଥ୍ ୱାରେଣ୍ଟ ଜାରି କରାଯାଇଛି। ସୋମବାର ଦିନ ପ୍ରାୟ ୨ଟାରୁ ନିର୍ଭୟା ଗଣବଳାତ୍କାର ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଏଥିରେ ପ୍ରଥମେ ୩ ଦୋଷୀଙ୍କର କ୍ଷମା ଆବେଦନ ଖାରଜ ହୋଇଯିବା ସହ ଅନ୍ୟ ଜଣଙ୍କର କ୍ଷମା ଆବେଦନ ବାକି ଥିବା ଦର୍ଶାଯାଇଥିଲା। ହେଲେ ଏହାକୁ ନେଇ ସରକାରୀ ଓକିଲ କହିଥିଲେ, ଏଥିପାଇଁ ହାଇକୋର୍ଟ ପକ୍ଷରୁ ଏକ ସପ୍ତାହ ସମୟ ଦିଆଯାଇଥିବା ବେଳେ ଏହା ଗତ ୧୧ ତାରିଖରେ ଶେଷ ହୋଇଯାଇଛି। ତେଣୁ ଏବେ ଏହି ମାମଲାର ନୂଆ ଡେଥ୍ ୱାରେଣ୍ଟ ଜାରି କରାଯାଇଛି।
ପାରିବାରିକ ଖର୍ଚ୍ଚରେ ଓଡ଼ିଶା ପଛୁଆ। ମାସିକ ହାରାହାରି ଖର୍ଚ୍ଚ ୫୬୧୩ ଟଙ୍କା। ପଛଆଡ଼ୁ ଓଡିଶାର ସ୍ଥାନ ଚତୁର୍ଥ।
ଅର୍ଥନୈତିକ ଅଭିବୃଦ୍ଧିରେ ଖର୍ଚ୍ଚର ପ୍ରମୁଖ ଭୂମିକା ରହିଥାଏ। ଖର୍ଚ୍ଚ ବଢ଼ିଲେ ଏହାର ପ୍ରଭାବରେ ଅର୍ଥନୈତିକ କାର୍ଯ୍ୟକଳାପ ବଢ଼ିଥାଏ। କିନ୍ତୁ ଓଡ଼ିଶା ଏ କ୍ଷେତ୍ରରେ ପଛରେ ରହିଥିବା ସରକାର ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଇଛନ୍ତି। ନାବାର୍ଡର ସର୍ବଭାରତୀୟ ଗ୍ରାମାଞ୍ଚଳ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସର୍ଭେ ୨୦୧୬-୧୭ ତଥ୍ୟ ଅନୁଯାୟୀ ଓଡ଼ିଶାରେ ଗୋଟିଏ ପରିବାରର ମାସିକ ହାରାହାରି ଖର୍ଚ୍ଚ ୫୬୧୩ ଟଙ୍କା। ପ୍ରମୁଖ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ତଳଆଡ଼ୁ ଚତୁର୍ଥ ସ୍ଥାନରେ ରହିଛି। ଓଡ଼ିଶା ତଳକୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ରହିଛି। ପଶ୍ଚିମବଙ୍ଗରେ ଗୋଟିଏ ପରିବାରର ମାସକୁ ହାରାହାରି ଖର୍ଚ୍ଚ ୫୨୪୯ ଟଙ୍କା ଥିବାବେଳେ ଝାଡ଼ଖଣ୍ଡରେ ୫୫୪୪ ଟଙ୍କା ଏବଂ ଛତିଶଗଡ଼ରେ ୫୬୦୭ ଟଙ୍କା ରହିଛି। ଜାତୀୟ ସ୍ତରରେ ଏହି ଖର୍ଚ୍ଚ ୬୬୪୬ ଟଙ୍କା ରହିଛି।
ରାଜ୍ୟର ଅଭିବୃଦ୍ଧି ହାର ହ୍ରାସ, କମିଲା ମୁଣ୍ଡପିଛା ଆୟ।
ରାଜ୍ୟର ଅଭିବୃଦ୍ଧି ହାର କମିଥିବା ନେଇ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଉଲ୍ଲେଖ ହୋଇଛି। ଚଳିତ ବର୍ଷ ରାଜ୍ୟର ଅଭିବୃଦ୍ଧି ହାର ୬.୧୬ ରହିବ ବୋଲି ଆକଳନ କରାଯାଉଛି। ଗତବର୍ଷ ରାଜ୍ୟର ଅଭିବୃଦ୍ଧି ହାର ୬.୯୦ ଥିବାବେଳେ ଚଳିତ ସର୍ଭେରେ ଏହା ୬.୧୬କୁ ହ୍ରାସ ପାଇଥିବା ଉଲ୍ଲେଖ ରହିଛି। ଫନି ବାତ୍ୟା ଏବଂ କୃଷି ଉତ୍ପାଦନ କମିଥିବାରୁ ଅଭିବୃଦ୍ଧି ହାର ହ୍ରାସ ପାଇଛି। ଖଣି ଏବଂ ନିର୍ମାଣ କ୍ଷେତ୍ରରେ ମାନ୍ଦା ଯୋଗୁଁ ମଧ୍ୟ ପ୍ରଭାବିତ ହୋଇଛି ରାଜ୍ୟ ଅର୍ଥନୀତି। ୨୦୧୯-୨୦ରେ ଜାତୀୟ ଅଭିବୃଦ୍ଧି ମଧ୍ୟ ୫%କୁ ଖସିଆସିବ ବୋଲି ଆକଳନ କରାଯାଇଛି। ସେହିଭଳି ରାଜ୍ୟରେ ମୁଣ୍ଡପିଛା ଆୟ ବି କମିଛି। ୨୦୧୯-୨୦ରେ ରାଜ୍ୟର ମୁଣ୍ଡପିଛା ଆୟ ରହିଛି ୧,୦୧,୫୮୭ ଟଙ୍କା। ୨୦୧୮-୧୯ରେ ରାଜ୍ୟର ମୁଣ୍ଡପିଛା ଆୟ ଥିଲା ୯୫,୧୬୪ ଟଙ୍କା। ୨୦୧୯-୨୦ରେ ଜାତୀୟ ମୁଣ୍ଡପିଛା ଆୟ ରହିଛି ୧,୩୫,୦୫୦ ଟଙ୍କା।
୯୦ ବର୍ଷରେ ଯାହା ହୋଇପାରିନଥିଲା, ରାତି ଅଧିଆ ତାହା କରିଦେଲେ ନବୀନ ପଟ୍ଟନାୟକ। ଏବେ ହେବ ଜାତିଭିତ୍ତିକ ଜନଗଣନା।
ଓଡ଼ିଶା ବିଧାନସଭାରେ ଗୃହୀତ ହେଲା ଓଡ଼ିଶା ପଛୁଆ ବର୍ଗ କମିଶନ ବିଲ୍ ୨୦୨୦। ଏହି ବିଲ୍ ଗୃହୀତ ହେବା ପରେ ଓଡ଼ିଶାର ପଛୁଆ ବର୍ଗଙ୍କର ସାମାଜିକ, ଶିକ୍ଷାଗତ ଏବଂ ଆର୍ଥିକ ସର୍ଭେ କରାଯାଇପାରିବ। ବିଧାନସଭାରେ ଏହି ବିଲ୍ଟି ବାଚନିକ ଭୋଟ ଦ୍ୱାରା ଗୃହୀତ କରାଯାଇଛି। ରାଜ୍ୟ କ୍ୟାବିନେଟ୍ରେ ଏହି ବିଲ୍କୁ ମଞ୍ଜୁରୀ କରାଯାଇଥିବା ବେଳେ ବିଧାନସଭାରେ ଏହା ସନ୍ଧ୍ୟାରେ ଗୃହୀତ ହୋଇଛି। ବିଧାନସଭାରେ ଏହି ବିଲ୍କୁ ରାଜ୍ୟ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକା ଉପସ୍ଥାପନା କରିଥିଲେ। ତେବେ ଏହି ବିଲ୍କୁ ସରକାର ତରବରିଆ ଭାବରେ ଉପସ୍ଥାପନା କରିଛନ୍ତି ବୋଲି ବିରୋଧୀମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ଅଧିକ ବିଚାର ବିମର୍ଶ ପରେ ଏହାକୁ ଗୃହରେ ଉପସ୍ଥାପନା କରିବାର ଥିଲା ବୋଲି ବିରୋଧୀ ଦଳମାନେ ଅଭିଯୋଗ କରିଥିଲେ। କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି ପ୍ରମୁଖ ଏହାକୁ ନେଇ ପ୍ରବଳ ହଟ୍ଟଗୋଳ କରିଥିଲେ।
ରାତିପାହିଲେ ମାଟ୍ରିକ୍ ପରୀକ୍ଷା। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ତ୍ରିସ୍ତରୀୟ ବ୍ୟବସ୍ଥା।
ଫେବୃଆରୀ ୧୯ରୁ ଆରମ୍ଭ ହେବ ମାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ଦେବେ ୫,୬୦,୮୯୧ ଜଣ ପରୀକ୍ଷାର୍ଥୀ। ମାଟ୍ରିକ୍ ପରୀକ୍ଷା ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ହୋଇଛି ତ୍ରିସ୍ତରୀୟ ସୁରକ୍ଷା। ମାଟ୍ରିକ୍ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବୋର୍ଡ ଅନେକ ପଦକ୍ଷେପ ଗ୍ରହଣ କରିଛି। ଫ୍ଲାଇଂ ସ୍କ୍ୱାଡ୍, ବୋର୍ଡ ଏବଂ ଜିଲ୍ଲା ପ୍ରଶାସନ ଭଳି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ୫,୬୦,୮୯୧ ପରୀକ୍ଷାର୍ଥୀ ମାଟ୍ରିକ୍ ପରୀକ୍ଷା ଦେବେ। ୧୦୦ଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ଚଳିତ ବର୍ଷ ସ୍ୱତନ୍ତ୍ର ଭାବରେ ପର୍ଯ୍ୟବେକ୍ଷକ ରହି ତଦାରଖ କରିବେ।
ଇମ୍ରାନ ଖାନଙ୍କ ମିଛ ପୁଣି ଧରାପଡ଼ିଲା। ପାକିସ୍ତାନରେ ଲୁଚିଛି ମସୁଦ ଆଜହର।
ନିକଟରେ ପାକିସ୍ତାନୀ ଆତଙ୍କବାଦୀ ମସୁଦ ଆଜହର ନିଖୋଜ ଥିବା କହିଥିଲା, କିନ୍ତୁ ଗୁଇନ୍ଦା ବିଭାଗକୁ ସୂଚନା ମିଳିଛି ଯେ ଜୈଶ ଇ ମହମ୍ମଦର ମୁଖ୍ୟ ମସୁଦ ଆଜହର ପାକିସ୍ତାନରେ ହିଁ ଲୁଚି ରହିଛି। ଭାରତ ପାଇଁ କୁଖ୍ୟାତ ଆତଙ୍କବାଦୀ ମସୁଦ ଆଜହର ବର୍ତ୍ତମାନ ପାକିସ୍ତାନର ବାହାବଲପୁର ସହରରେ ରହୁଛି। ବାହାବଲପୁରର ରେଳବାଇ ଲିଙ୍କ ରୋଡରେ ସେ ଚଳପ୍ରଚଳ କରୁଛି। ଯେଉଁ ସ୍ଥାନରେ ମସୁଦ ଆଜହର ଲୁଚି ରହିଛି, ଏହା ବାହାବଲପୁର ଆତଙ୍କବାଦୀଙ୍କର ମୁଖ୍ୟ କାର୍ଯ୍ୟାଳୟର ନିକଟରେ ଅଛି। ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥାଏ, କାରଣ ଏହି ଘର ଉପରେ ବୋମାମାଡ଼ ମଧ୍ୟ ପ୍ରଭାବ କରିପାରିବ ନାହିଁ। ମସୁଦର ଅନ୍ୟ 3ଟି ଠିକଣା ବାବଦରେ ଗୁଇନ୍ଦା ବିଭାଗକୁ ସୂଚନା ମିଳିଛି। ଏଥିରେ କସୁର କଲୋନୀ ବାହାବଲପୁର, ମାଦ୍ରାସା ବିଲାଲ ହବସି ଖାଇବର ଏବଂ ମାଦ୍ରାସା ମସଜିଦ ଏ ଲୁକମାନ ଖାଇବର ସାମିଲ ଅଛି।
କରୋନା ଭାଇରସକୁ ନେଇ ହାହାକାର, ପୁଣି 98 ମୃତ, ମୃତ ସଂଖ୍ୟା ପହଞ୍ଚିଲା 1868ରେ।
ଚୀନରୁ ବ୍ୟାପିଥିବା କରୋନା ଭାଇରସରେ ମୃତକଙ୍କର ସଂଖ୍ୟା 1868ରେ ପହଞ୍ଚିଛି। ସ୍ଥିତି ଦିନକୁ ଦିନ ଆହୁରି ବିପଦ ଆଡ଼କୁ ଗତି କରୁଛି। ହୁବେଇ ସ୍ୱାସ୍ଥ୍ୟ କମିଶନ କହିଛନ୍ତି, ରାଜ୍ୟରେ ସୋମବାର 93 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1803 ଜଣ ନୂଆ ଲୋକଙ୍କଠାରେ ସଂକ୍ରମଣ ଦେଖାଦେଇଛି। ସହରର ସମସ୍ତ ସଡ଼କକୁ ବନ୍ଦ କରିଦିଆଯାଇଛି। ସେହିଭଳି ବେସରକାରୀ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। କରୋନା ଭାଇରସର କେନ୍ଦ୍ରସ୍ଥଳ ପାଲଟିଥିବା ହୁବେଇ ରାଜ୍ୟରେ ଏହି ସଂକ୍ରମଣରେ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରୁ ସୋମବାର କେବଳ 93 ଜଣ ଜୀବନ ହରାଇଛନ୍ତି। ଚୀନ ସରକାର କହିଛନ୍ତି, କରୋନା ଭାଇରସ ଯୋଗୁଁ ମୋଟ 72,436 ଜଣ ସଂକ୍ରମଣର ଶିକାର ହୋଇଛନ୍ତି।
ପଞ୍ଜାବର ଲୁଧିଆନାରେ 20 ମିନିଟରେ 30 କେଜି ସୁନା ଲୁଟି ନେଲେ ଦୁର୍ବୃତ୍ତ।
ପଞ୍ଜାବରେ 4 ଜଣ ସଶସ୍ତ୍ର ଡକାୟତ ଦିନ ଦ୍ୱିପହରେ ଏକ ଆର୍ଥିକ ସେବା ପ୍ରଦାନ କରୁଥିବା କମ୍ପାନୀଠାରୁ ବନ୍ଧୁକ ଦେଖାଇ 30 କିଲୋଗ୍ରାମ ସୁନା ଲୁଟ୍ କରିଥିବା ଜଣାପଡ଼ିଛି। ପୋଲିସ ସୋମବାର ଦିନ ଏହି ସୂଚନା ଦେଇଛି। ପୋଲିସ କହିଛି, ଚଣ୍ଡିଗଡ଼ର ଗିଲ୍ ରୋଡରେ ଇଣ୍ଡିଆନ୍ ଇନଫୋଲାଇନ୍ ଫାଇନାନ୍ସ ଲିମିଟେଡ୍ ବା IIFL କମ୍ପାନୀରୁ ପୂର୍ବାହ୍ନ 11ଟାରେ ଏହି ଡକାୟତି ହୋଇଛି। ସୁନା ଲୁଟ୍ ହୋଇଥିବା CCTV ଫୁଟେଜରୁ ଜଣାପଡ଼ିଛି। ଦୁର୍ବୃତ୍ତମାନେ କମ୍ପାନୀର କର୍ମଚାରୀକୁ ପ୍ରଥମେ ଦଉଡ଼ିରେ ବାନ୍ଧି ଦେଇଥିଲେ। ମାତ୍ର 20 ମିନିଟ୍ରେ ଏହି ଲୁଟ୍ ହୋଇଥିବା ପୋଲିସ କହିଛି। ଲୁଟ୍ ହୋଇଥିବା ସୁନାର ମୂଲ୍ୟ ପ୍ରାୟ 12 କୋଟି ହେବ। ଏହି ଅଫିସ ନିକଟରେ ଅପରାଧ ତଦନ୍ତ କାର୍ଯ୍ୟାଳୟ ରହିଛି।
ଉତ୍ତରପ୍ରଦେଶରେ 3 ତଲାକ ପୀଡ଼ିତାଙ୍କୁ 6000 ଟଙ୍କା ଲେଖାଏଁ ଭତ୍ତା ଦେବେ ଯୋଗୀ ସରକାର।
ଉତ୍ତରପ୍ରଦେଶର ଅର୍ଥମନ୍ତ୍ରୀ ସୁରେଶ କୁମାର ଖନ୍ନା ଆଜି ବିଧାନସଭାରେ ଯୋଗୀ ସରକାରଙ୍କର ଚତୁର୍ଥ ବଜେଟ୍ ଉପସ୍ଥାପନା କରିବେ। ବଜେଟ୍ 5.12 କୋଟି ଟଙ୍କା ରହିପାରେ। ଚଳିତ ଆର୍ଥିକ ବର୍ଷରେ ବଜେଟ୍ 4.79 କୋଟି ଟଙ୍କା ରହିଛି, ଯାହାକି ଅନୁପୂରକ ସହିତ ବଢ଼ି 4.97 କୋଟି କରାଯାଇଛି। ଉତ୍ତରପ୍ରଦେଶର ବଜେଟ୍ରେ ସବୁ ଧର୍ମର ପରିତ୍ୟକ୍ତ ମହିଳାଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରାଯିବାର ଅନୁମାନ କରାଯାଉଛି। ରାଜ୍ୟ ସରକାର ଏଥିପାଇଁ ବଜେଟ୍ରେ 500 କୋଟି ଟଙ୍କାରୁ ଅଧିକ ଧନରାଶି ପ୍ରସ୍ତୁତ କରିଛି। 3 ତଲାକ ପୀଡ଼ିତାଙ୍କୁ ମାସିକ 500 ଟଙ୍କା ଅର୍ଥାତ୍ ବର୍ଷକୁ 6000 ଟଙ୍କା ଭତ୍ତା ଦେବାକୁ ଯୋଜନା ପ୍ରସ୍ତୁତ କରିଛି। ଯୋଗୀ ସରକାରଙ୍କର ଚତୁର୍ଥ ବଜେଟ୍ରେ ଯୁବ ଏବଂ ଚାକିରିକୁ ଗୁରୁତ୍ୱ ଦିଆଯିବ। ଆର୍ଥିକ ବର୍ଷ 2020-21ରେ ଉତ୍ତରପ୍ରଦେଶରେ ହାଇସ୍କୁଲ, ଇଣ୍ଟରମିଡିଏଟ୍ ଏବଂ ଗ୍ରାଜୁଏସନ୍ ପଢୁଥିବା ଯୁବଗୋଷ୍ଠୀ ପାଇଁ ଇଣ୍ଟର୍ନସିପ୍ର ବ୍ୟବସ୍ଥା ହେବ। 6 ମାସରୁ ବର୍ଷ ଶେଷ ଯାଏଁ 2500 ଟଙ୍କା ମାସିକ ଏବଂ ଏହାପରେ ପ୍ଲେସମେଣ୍ଟ ଦିଆଯିବାର ଯୋଜନା ରହିଛି।
ଅହମ୍ମଦାବାଦରେ ଟ୍ରମ୍ପଙ୍କ ରୋଡ୍ ଶୋକୁ ଜୁଟିବେ ଲକ୍ଷ ଲୋକ, 24 ତାରିଖ ଆଗମନକୁ ଅପେକ୍ଷା।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା 24 ତାରିଖରେ ଭାରତ ଗସ୍ତରେ ଗୁଜରାଟ ଆସୁଛନ୍ତି। ସେ ଅହମ୍ମଦାବାଦରେ ରୋଡ୍ ଶୋ କରିବେ। ଟ୍ରମ୍ପଙ୍କର ସ୍ୱାଗତକୁ ନେଇ ଗୁଜରାଟ ସରକାର ଏବଂ ଅହମ୍ମଦାବାଦ ନଗର ନିଗମ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। କାର୍ଯ୍ୟକ୍ରମକୁ ସଫଳତାର ରୂପ ଦେବା ପାଇଁ କର୍ମଚାରୀମାନେ ଦିନରାତି କାମ କରୁଛନ୍ତି। ଟ୍ରମ୍ପଙ୍କର ରୋଡ୍ ଶୋରେ ପ୍ରାୟ 1 ଲକ୍ଷ ଲୋକ ଭିଡ଼ ରହିବେ ବୋଲି ପୂର୍ବାନୁମାନ କରାଯାଉଛି। ପୂର୍ବରୁ ଏହା 50,000 ଲୋକ ଏକତ୍ର ହେବେ ବୋଲି କୁହାଯାଉଥିଲା। ଟ୍ରମ୍ପଙ୍କର ସ୍ୱାଗତ ପାଇଁ ବିମାନ ବନ୍ଦରରୁ ଗାନ୍ଧୀ ଆଶ୍ରମ ପର୍ଯ୍ୟନ୍ତ ଏବଂ ଗାନ୍ଧୀ ଆଶ୍ରମଠାରୁ ମୋଟେରା ଷ୍ଟାଡିୟମ ପର୍ଯ୍ୟନ୍ତ ଦୁଇଟି ରୋଡ୍ ଶୋର ଆୟୋଜନ ହେବ। ଏହି ରୋଡ୍ ଶୋକୁ ଦୁଇ ଭାଗ କରାଯାଇ ଭିନ୍ନ ଭିନ୍ନ ଦୁଇଟି ନାମ ଦିଆଯାଇଛି। ବିମାନ ବନ୍ଦରରୁ ଗାନ୍ଧୀ ଆଶ୍ରମ ଯାଏଁ ରୋଡ୍ ଶୋକୁ ଇଣ୍ଡିଆ ଶୋ ଏବଂ ଗାନ୍ଧୀ ଆଶ୍ରମଠାରୁ ଇନ୍ଦିରା ବ୍ରିଜ୍ ଯାଏଁ ରୋଡ୍ ଶୋକୁ ଭିନ୍ନତା ମଧ୍ୟରେ ଏକତା ଶୋ ମଧ୍ୟ ନାମ ଦିଆଯାଇଛି।
ନୂଆ ନୀତି ଅନୁଯାୟୀ ପ୍ରତିରକ୍ଷା ସାମଗ୍ରୀ କିଣିବ Bharat।
Chief of defence staff ବା CDS general Bipin Rawat ସେନାରେ ବ୍ୟାପକ ପରିବର୍ତ୍ତନ ସୂଚନା ଦେଇଛନ୍ତି। ସୈନ୍ୟ ସାମଗ୍ରୀ କିଣିବାରେ ଭାରତ ନୂତନ ନୀତି ପ୍ରଣୟନ କରିବ। ଏହା ବ୍ୟତୀତ ରାୱତ କହିଛନ୍ତି କି ଜମ୍ମୁ କାଶ୍ମୀରରେ ସ୍ୱତନ୍ତ୍ର ଥିଏଟର କମାଣ୍ଡ କରିବାକୁ ଯୋଜନା ନେଇ କାମ କରାଯାଉଛି। ଜେନେରାଲ ବିପିନ ରାୱତ ସୋମବାର କହିଛନ୍ତି କି ବାୟୁସେନା ପାଇଁ 114ଟି ଲଢୁଆ ବିମାନ ସହ ବଡ଼ ସୈନ୍ୟ ସାମଗ୍ରୀ କିଣିବାକୁ ଏକ ନୂତନ ନୀତି ଅଣାଯିବ। ଏହାଦ୍ୱାରା ଘରୋଇ ପ୍ରତିରକ୍ଷା ଶିଳ୍ପକୁ ପ୍ରୋତ୍ସାହନ ମିଳିପାରିବ। ଜେନେରାଲ ରାୱତ କହିଛନ୍ତି, ଏକାଥରକେ ପ୍ରତିରକ୍ଷା ସାମଗ୍ରୀ କିଣିବା ଦ୍ୱାରା ପରବର୍ତ୍ତୀ ସମୟରେ ଏହା ଅନୁପଯୋଗୀ ହୋଇଯାଇଛି, କାରଣ ପ୍ରଯୁକ୍ତିବିଦ୍ୟା ସବୁବେଳେ ବଦଳୁଛି। ସରକାର 114 ଲଢୁଆ ବିମାନ କିଣିବା ପାଇଁ ଏକ ନୂତନ ନୀତି ପାଳନ କରିବେ। ସରକାର ଘରୋଇ ପ୍ରତିରକ୍ଷା ଶିଳ୍ପକୁ ପ୍ରୋତ୍ସାହନ ଦେବାକୁ ନୀତି ଅବଲମ୍ବନ କରିଛନ୍ତି, କାରଣ ଆମଦାନୀ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଥିବା ମେକ୍ ଇନ୍ ଇଣ୍ଡିଆ ଉଦ୍ୟମ ଆଗକୁ ବଢ଼ାଇବ ନାହିଁ।
ଆଜିଠୁ ଖରା ବଢ଼ିବ। 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଲାଗି ରହିବ।
ରାତିର ସର୍ବନିମ୍ନ ତାପମାତ୍ରା ଧୀରେ ଧୀରେ ବଢ଼ୁଛି। କେଉଁଠି 2 ଡିଗ୍ରୀ ବଢ଼ୁଛି ତ ଆଉ କେଉଁଠି 5 ଡିଗ୍ରୀ ବୃଦ୍ଧି ପାଉଛି। ପାରାଦୀପ, ଗୋପାଳପୁର, ଛତ୍ରପୁର, ରାୟଗଡ଼ାରେ ସର୍ବନିମ୍ନ ତାପମାତ୍ରା ବି ଇତିମଧ୍ୟରେ 20 ଡିଗ୍ରୀ ଉପରେ ରହିଛି। ସେହିପରି ପୂର୍ବାନୁମାନ ଅନୁଯାୟୀ ସୋମବାରଠାରୁ ଶୀତ କମିବା ସହ ଓଡ଼ିଶାର ବିଭିନ୍ନ ସହରରେ ଦିନର ତାପମାତ୍ରା ବଢ଼ିବାରେ ଲାଗିଛି। ପାରାଦୀପ, ପୁରୀ, ଛତ୍ରପୁର, ଫୁଲବାଣୀ ବ୍ୟତୀତ ଅନ୍ୟ ସମସ୍ତ ସହରରେ ଆଜି ଦିନର ତାପମାତ୍ରା 30 ଡିଗ୍ରୀ ଟପିଯାଇଛି। ମାଲକାନଗିରିର ତାପମାତ୍ରା ପୂର୍ବଭଳି 35 ଡିଗ୍ରୀ ରହିଥିବା ବେଳେ ପାରଳାଖେମୁଣ୍ଡିରେ 34.5 ଡିଗ୍ରୀ ରେକର୍ଡ କରାଯାଇଛି। ମଙ୍ଗଳବାରଠାରୁ ଦିନର ତାପମାତ୍ରା ଆହୁରି ବଢ଼ିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଜାରି ରହିବ।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।